ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟଯୁଗୀୟ ଭାରତରେ ଧାର୍ମିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ନୂତନ ଚିନ୍ତାଧାରା ନିମ୍ନ ବର୍ଗ ବ୍ୟକ୍ତିମାନଙ୍କୁ ସାଧନ ପଥରେ ଅଗ୍ରସର କରାଇଥିଲା, ସେହି ତନ୍ତ୍ର ସାଧନ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଭକ୍ତିବାଦ ଓ ତନ୍ତ୍ରବାଦ ମଧ୍ୟରେ କେଉଁ କେଉଁ ସାମଞ୍ଜସ୍ୟ ଦେଖିବାକୁ ମିଳିଥିଲା? ଉତ୍ତର, ଉଭୟ ଭକ୍ତିବାଦ ଓ ତନ୍ତ୍ରବାଦ ଉତ୍କଳର ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ପରିବର୍ତ୍ତନ ଆଣିଥିଲେ। ସେମାନେ ଉଭୟେ ଏକେଶ୍ୱରବାଦର ପ୍ରଚାର କରିଥିଲେ। ଉଭୟେ ଧର୍ମ କ୍ଷେତ୍ରରେ ନିମ୍ନ ବର୍ଗର ପୁରୁଷ ଓ ନାରୀମାନଙ୍କୁ ସମାନ ସୁଯୋଗ ଦେଇଥିଲେ। ପ୍ରଶ୍ନ 2, ତନ୍ତ୍ର ବିଦ୍ୟାରେ କେଉଁ କେଉଁ ଉପାଦାନକୁ ଗୁରୁତ୍ୱ ପ୍ରଦାନ କରାଯାଉଥିଲା? ଉତ୍ତର, କୁହୁକ ବିଦ୍ୟା ଓ ଇନ୍ଦ୍ରଜାଲ। ପ୍ରଶ୍ନ 3, ତାନ୍ତ୍ରିକ ବିଦ୍ୟା କେଉଁ ଦୁଇଟି ବିଦ୍ୟାର ଅନ୍ତଃସ୍ୱର ଅଟେ? ଉତ୍ତର, ବ୍ରାହ୍ମଣ୍ୟ ଶାକ୍ତ ଧର୍ମ ଓ ବୌଦ୍ଧ ବଜ୍ରଯାନର। ପ୍ରଶ୍ନ 4, ତନ୍ତ୍ର ଶବ୍ଦର ଅର୍ଥ କ'ଣ? ଉତ୍ତର, ତନ୍ତ୍ର ଶବ୍ଦଟି ତନ୍ ଓ ତ୍ରିରୁ ଉତ୍ପନ୍ନ ହୋଇଛି। ଏହାର ଅର୍ଥ ହେଉଛି ସମସ୍ତ ପ୍ରକାରର ମାନସିକ ଓ ଶାରୀରିକ ଯନ୍ତ୍ରଣାରୁ ଆତ୍ମାକୁ ମୁକ୍ତ କରିବା। ପ୍ରଶ୍ନ 5, ତନ୍ତ୍ର ଶବ୍ଦରେ କାହାର ସୁରକ୍ଷା ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଉତ୍ତର, ଶରୀର ଭୋଗ କରୁଥିବା ମାନସିକ ଓ ଦୈହିକ ଯନ୍ତ୍ରଣାର ଉପଶମ ସମ୍ପର୍କରେ। ପ୍ରଶ୍ନ 6, ତନ୍ତ୍ର ଶବ୍ଦର ସ୍ଥୂଳ ଅର୍ଥ କ'ଣ? ଉତ୍ତର, ପ୍ରସାର କରିବା। ପ୍ରଶ୍ନ 7, ତନ୍ତ୍ର ଉପାସନା କେଉଁ ଉପାସନା ସହ ଜଡ଼ିତ? ଉତ୍ତର, ଶକ୍ତି ଉପାସନା ସହ। ପ୍ରଶ୍ନ 8, ଶକ୍ତି କାହାର ପ୍ରତୀକ ଅଟେ? ଉତ୍ତର, ନାରୀର। ପ୍ରଶ୍ନ 9, କେଉଁ ସମୟକୁ ଶାକ୍ତ ସମୟ କୁହାଯାଏ? ଉତ୍ତର, ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରୁ ଅଷ୍ଟମ ଶତାବ୍ଦୀ ସମୟକୁ। ପ୍ରଶ୍ନ 10, କେଉଁ ଶତାବ୍ଦୀ ପରେ ହିନ୍ଦୁ ଧର୍ମ ସହ ବୌଦ୍ଧ ଧର୍ମର ସମନ୍ୱୟ ଘଟି ଅଗ୍ରଗତି ପରିଲକ୍ଷିତ ହେଲା? ଉତ୍ତର, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ପରଠାରୁ। ପ୍ରଶ୍ନ 11, କେଉଁ ସମୟରେ ତନ୍ତ୍ରବିଦ୍ୟାର ଶାସ୍ତ୍ରମାନ ରଚନା କରାଯାଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ। ପ୍ରଶ୍ନ 12, ତନ୍ତ୍ର ସାଧକମାନେ ମଧ୍ୟଯୁଗରେ କେତେ ଭାଗରେ ବିଭକ୍ତ ହୋଇଥିଲେ ଓ କ'ଣ କ'ଣ? ଉତ୍ତର, ଦୁଇ ଭାଗରେ, ଯଥା ଦକ୍ଷିଣପନ୍ଥୀ ଓ ବାମାଚାରୀ। ପ୍ରଶ୍ନ 13, ଦକ୍ଷିଣପନ୍ଥୀ ତନ୍ତ୍ର ସାଧକ କାହାକୁ କୁହାଯାଏ? ଉତ୍ତର, ଯେଉଁମାନେ ସାତ୍ତ୍ୱିକ ଜୀବନଯାପନ କରି ବୈଦିକ ମାର୍ଗରେ ନିଜକୁ ପରିଚାଳିତ କରିଥାନ୍ତି, ସେମାନଙ୍କୁ ଦକ୍ଷିଣପନ୍ଥୀ ତନ୍ତ୍ର ସାଧକ କୁହାଯାଏ। ପ୍ରଶ୍ନ 14, ବାମାଚାରୀ ତନ୍ତ୍ର ସାଧକ କେଉଁମାନଙ୍କୁ କୁହାଯାଉଥିଲା? ଉତ୍ତର, ବସ୍ତୁବାଦ ଓ ସମ୍ଭୋଗକୁ ନେଇ କୁହୁକ ବିଦ୍ୟା ସାଧନ କରି କି ଯେଉଁମାନେ ତାମସିକ ଜୀବନକୁ ଆପଣାଇ ନେଇଥାନ୍ତି, ସେମାନଙ୍କୁ ବାମାଚାରୀ କୁହାଯାଏ। ପ୍ରଶ୍ନ 15, କେଉଁ କାରଣ ଯୋଗୁଁ ତନ୍ତ୍ରବିଦ୍ୟା ଏକ ଘୃଣ୍ୟ ବିଦ୍ୟାର ରୂପ ନେଲା? ଉତ୍ତର, ତନ୍ତ୍ରବିଦ୍ୟା ସମାଜରେ କେତୋଟି କଳଙ୍କିତ ପ୍ରଥାକୁ ପ୍ରଶ୍ରୟ ଦେଇଥିବାରୁ ତନ୍ତ୍ରବିଦ୍ୟା ଏକ ଘୃଣ୍ୟ ବିଦ୍ୟାର ରୂପ ନେଲା। ପ୍ରଶ୍ନ 16, ତନ୍ତ୍ରବିଦ୍ୟା ସାମାଜିକ ବ୍ୟବସ୍ଥାକୁ କଳୁଷିତ କରିବା ଫଳରେ ଶକ୍ତିପୀଠ ଗୁଡ଼ିକ କେଉଁ ପୀଠରେ ପରିଣତ ହୋଇଥିଲା? ଉତ୍ତର, ତାନ୍ତ୍ରିକ ପୀଠରେ। ପ୍ରଶ୍ନ 17, କଳିଙ୍ଗ ପୁରାଣରେ କେଉଁ କେଉଁ ତନ୍ତ୍ର ପୀଠର ବର୍ଣ୍ଣନା ଦେଖିବାକୁ ମିଳିଥାଏ? ଉତ୍ତର, ଓଡ୍ର, ଜଳଶୈଳୀ, ପୂର୍ଣ୍ଣଗିରି ଓ କାମରୂପ ତନ୍ତ୍ରପୀଠର। ପ୍ରଶ୍ନ 18, ହିନ୍ଦୁ ତନ୍ତ୍ରରେ ମଧ୍ୟଯୁଗରେ କେଉଁମାନଙ୍କର ଗୁରୁତ୍ୱ ବୃଦ୍ଧି ପାଇଥିଲା? ଉତ୍ତର, କାପାଳିକ ତାନ୍ତ୍ରିକମାନଙ୍କର। ପ୍ରଶ୍ନ 19, କାପାଳିକମାନେ ତନ୍ତ୍ର ସାଧନ ପାଇଁ କେଉଁ ପଦକ୍ଷେପ ଗ୍ରହଣ କରୁଥିଲେ? ଉତ୍ତର, ପଶୁପକ୍ଷୀ ବଳି, ବଳି ଦିଆଯାଇଥିବା ପଶୁର ମାଂସକୁ ପ୍ରସାଦ ରୂପେ ଗ୍ରହଣ ଏବଂ ସିଦ୍ଧି ଲାଭ ପାଇଁ ରତି କ୍ରୀଡ଼ା ଇତ୍ୟାଦି। ପ୍ରଶ୍ନ 20, ତାନ୍ତ୍ରିକ ଦେବୀଙ୍କ ପୂଜା କେଉଁ ପଦ୍ଧତିରେ କରାଯାଏ? ଉତ୍ତର, ପଞ୍ଚମକାର ପଦ୍ଧତିରେ, ଯଥା ମଦ୍ୟ, ମାଂସ, ମତ୍ସ୍ୟ, ମୈଥୁନ ଓ ମୁଦ୍ରା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।